ନମସ୍କାର, after a long time welcome back to my channel. ମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ବହୁତ ଦିନର ଗ୍ୟାପ୍ ହେଇଗଲାଣି। ବହୁତ ଦିନର ଗ୍ୟାପ୍ ପରେ ମୁଁ ଆଜି ଭିଡ଼ିଓ କରିଛି। ଆପଣମାନେ କ'ଣ ଭାବୁଥିଲେ, କୁଆଡ଼େ ପଳେଇଗଲା ନା କ'ଣ ପାଇଁ ଭିଡ଼ିଓ ଛାଡ଼ୁନି? ଗଣେଶ ପୂଜାଠୁ ମୋ ଦେହଟା ଖରାପ ଥିଲା, ପୁରା ଭାଇରାଲ୍ ଫିଭର୍ ହେଇଯାଇଥିଲା ବହୁତ ଜୋରସେ। ମୁଁ ଉଠି ହିଁ ପାରୁନଥିଲି। ଆଉ ଭାଇରାଲ୍ ଫିଭର୍ ହେଇସାରିଲା, ଛାଡ଼ିଗଲା ପରେ ବି କାଶଟା ଏବେ ଯାଏ ବି ଲାଗି ରହିଛି, ମାନେ କାଶ ଭଲସେ ଭଲ ହେଇନି। ଇଏରେ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତା ପୁଣି ଦେହ ଖରାପରେ ତ ବିଲକୁଲ ବି କୌଣସି କାମ କରିବା ପାଇଁ ଇଚ୍ଛା ହୁଏନି। ଆଉ କାଶ ହେଉଥିଲେ ତ ଭଏସ୍ ହିଁ ଦେଇପାରିବିନି, ସେଥିପାଇଁ ଭିଡ଼ିଓଟା କରିନଥିଲି, ସେଥିପାଇଁ ସରି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମେ ବିରିୟାନୀ ବନେଇଥିଲୁ, ନାନୀମାନେ ଆସିଥିଲେ। ବିରିୟାନୀଟା ଆକ୍ଚୁଆଲି ପୋଡ଼ିଗଲା। ଘର ଲୋକ ଆମେ ବିରିୟାନୀ ଖାଇଲୁ କି ସେଦିନ ଉପାସ ରହିଲୁ, କ'ଣ କଲୁ, ସେଇଟା ଆପଣମାନେ ଭିଡ଼ିଓରେ ଦେଖିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ବହୁତ ଲାଷ୍ଟ ଭିଡ଼ିଓର ଲାଷ୍ଟରେ ଅଛି ଆମର ଶାଢ଼ୀ ସପିଂ, ଦେଖିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ବିରିୟାନୀ ହେବ। ଏଠି କଟାକଟି ଚାଲିଛି। କ'ଣ କ'ଣ କେତେ କେତେ ସବୁ କାଟି ସାରିଲଣି କିରେ?
ଆଉ ଲେଟ୍ ହେଇଗଲାଣି।
ଘରକୁ ଆଜି ଗେଷ୍ଟ ଆସୁଛନ୍ତି, ସେଥିପାଇଁ ଆମର ଭେଜ୍ ବିରିୟାନୀ ହେବ ଆଉ ଛତୁ ମସଲା ଛାଣୁଛି।
ଦେଖ, ଆମର ସବୁ ଏଇଠି ସବୁ ଜିନିଷ ଥୁଆ ହେଇଛି।
ଜଲ୍ଦି ଜଲ୍ଦି ସାର।
ସବୁ ସବୁ ସରିଗଲାଣି।
ଗପନି। ଏଠି ପନିର କଟା ଚାଲିଛି, ପନିର ଆଉ ଗ୍ରୀନ୍ ଚିଲି।
ତ୍ରିରଙ୍ଗା ପତାକା।
ତ୍ରିରଙ୍ଗାର ଚିହ୍ନ ପୁରା ଦେଖେଇନି।
ବିରିୟାନୀ ପାଇଁ ଆମର ପରିବା କଟା ସବୁ ସରିଯାଇଛି। ଏବେ ପରିବାଟାକୁ ମାନେ ମ୍ୟାରିନେଟ୍ କରି ଟିକେ ରଖିଦେବା। ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଦହି, ବିରିୟାନୀ ମସଲା, ପୋଦିନା ପତ୍ର, ଧନିଆ ପତ୍ର ଆଉ ଲଙ୍କା ଯେଉଁ ପିସ୍ ହେଇ କଟା ହେଇଥିବ ତାକୁ ମାନେ ପକେଇକିରି ଅଧଘଣ୍ଟେ ଖଣ୍ଡେ, ଅଧଘଣ୍ଟା ତ ନାହିଁ, 15 ମିନିଟ୍ ଖଣ୍ଡେ ଆମେ ମ୍ୟାରିନେଟ୍ କରିକି ରଖିଦେଲେ ଟିକେ ଜଲ୍ଦି ଟିକେ ସିଝିଯିବ। ଗୋଡ଼ ହାତ ଲମ୍ବେଇକି ଏଇଠି ଛତୁ ବଛା ଚାଲିଛି। ମୁଁ ଜାଣିଲି।
ପିଆଜ ଭଜା ସରିଗଲାଣି।
ଏଇଠି ଆମର ଭାତ ପାଣି ବସିଛି, ମାନେ ବିରିୟାନୀ ଚାଉଳ ଯେଉଁଟା କି 40% ରନ୍ଧା ହେବ ସେଇଟା ବସିଛି। ସେଥିରେ ଆମେ ପୋଦିନା ପତ୍ର, ଧନିଆ ପତ୍ର, ତେଲ ଟିକେ, ଲେମ୍ବୁ ଟିକେ ଚିପୁଡ଼ା ହେଇଛି, ଗୋଟା ମସଲା ପଡ଼ିଛି। ପନିରଟା ଆଗ ଆମେ ଭାଜିଦେବା ତେଲରେ, ଟିକେ ଲାଇଟ୍ ରେଡ଼୍ କଲର୍ର ଭାଜିଦେବା, ପୁରା ଏମିତି ଟାଇପ୍ର। ପିଆଜଟା ଭଲସେ ଭାଜି ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା ତା ଦେହରେ। ତା ଦେହରେ ଲୁଣ, ହଳଦୀ ଆଉ ସବୁ ଯେଉଁ ମସଲା ଥିବ, ବିରିୟାନୀ ମସଲା ପକାଇକିରି ଭଲସେ ଟିକେ କଷି ହେଲା ପରେ ଆମେ ତା ଦେହରେ ପରିବା ଯେଉଁଟା ଆମେ ମ୍ୟାରିନେଟ୍ କରିକି ରଖିଥିବା ସେଇଟାକୁ ପକାଇଦେବା। ତମର କ'ଣ ହେଇଯିବା?
କୋଚିଂ ଗଲାଣି।
ଯୋଉ ପରିବା ପଡ଼ି କଷା ହବ। ପରିବା ସବୁ ମ୍ୟାରିନେଟ୍ ହେଇ ଥୁଆ ହେଇଥିଲା।
ପନିର ଥୁଆ ହେଇଛି ଛଣା ହେଇକି। ଦେଖ।
ଛତୁ ବସେଇକି।
ବନ୍ଦ କରିଦେ ଯା।
ଆସିଗଲେ ଆମ ଭାଣେଜି। ଏଇ।
ବନ୍ଧୁ ଆସିଗଲେ, ବନ୍ଧୁ।
ହଉ, ଆସିଗଲେ ନାନୀ, ବଡ଼ ନାନୀ। ନାନୀ, ନାନୀ, ହାଇ କରିଦିଅ। ନାନୀ, ହାଇ କରିଦିଅ। ନାନୀ, ହାଇ କରିଦିଅ। ତମେ ବି ହାଇ କରିଦିଅ।
ଏବେ ବିରିୟାନୀ ପାଇଁ ଆମର ପରିବା ଯେଉଁ କଷା ହେଇଥିଲା, ମ୍ୟାରିନେଟ୍ ପରିବା, ସେଇଟା କଷା ସରିଗଲାଣି ପୁରା। 80% ତାକୁ ସିଝେଇ ଦେବେ ଆପଣମାନେ। 80% ହେଇଗଲା ପରେ କିଛିଟା ପରିବା ବାହାର କରିଦେବେ, କଷା ପରିବା। ତାପରେ ରାଇସ୍ ଦେଇକି ତାକୁ ଲେୟାର ଦେବେ। ଆମର ପରିବା ସିଝାଟା ହେଇଯାଇଛି କଷା। ତା ନାନୀଙ୍କର ମୋର ଏଠି ଲେୟାର ଦେଉଛୁ ବିରିୟାନୀ ପାଇଁ। ଦେଖନ୍ତୁ, ଆଉ ପନିର ପକେଇକି ଗୋଳାଇବା ପାଇଁ ମୋର ମନେ ନଥିଲା। ଦେଖନ୍ତୁ, ଏବେ ପଛରେ ହେଉଛି ମସଲାରେ ପନିର ପକେଇକି ଗୋଳଉଛି। ନାନୀମାନେ ସେତେବେଳେ ପଳେଇ ଆସିଲେ। ମୁଁ ପୁରା ତରତରରେ, ମାନେ ତାକୁ ଦେଖି, ସେମାନଙ୍କୁ ଦେଖିକି ମୁଁ ଏକ୍ସାଇଟେଡ଼ ହେଇଗଲି। ସେତେବେଳେ ପନିର ପକେଇକି କଷିବା ପାଇଁ ମୋର ମନେ ନାହିଁ। ଆମେ ତିନି ଯା ମନ ଧ୍ୟାନ ଦେଇ ବିରିୟାନୀ କରିବାରେ ବ୍ୟସ୍ତ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଏମିତି ହୁଏ ବିରିୟାନୀ। ପନିର ଗୋଳେଇବାକୁ ମନେ ନାହିଁ। ବିରିୟାନୀ ଷ୍ଟିମ୍ ପାଇଁ ରେଡି। ଖାଇକି କହିବ କେମିତିଆ ଟେଷ୍ଟ ଲାଗୁଛି ଆଉ। ବିରିୟାନୀ ହେଇଗଲା ରେଡି। ବିରିୟାନୀ ହେଇଗଲା ରେଡି। ଦେଖିକି ତ ଭଲ ଦେଖାଯାଉଛି, ଯାହା ଲାଗିବ ଟେଷ୍ଟ।
ନାଇଁ, ବଢ଼ିଆ ହେଇଥିବ।
ଏଇଟା ଆମ ବିରିୟାନୀ ପାଇଁ କଚମ୍ବର ରେଡି ହେଇଯାଇଛି। ଛତୁ ମସଲା, ଛତୁ ପକେଇ ଦଉଛି। ହେଇଗଲା ରେଡି ଛତୁ ମସଲା। ଆମ ରୋଷେଇ ଶେଷ।
ରେକର୍ଡ କରୁଛୁ ଜାଣିକି। ଭଲ।
ନା, ଟିକେ ଲାଗିଗଲା ଆଉ।
ଆମେ ଆକ୍ଚୁଆଲି ବିରିୟାନୀଟାକୁ ଷ୍ଟିମ୍ ଦେଲାବେଳେ ତାୱାରେ ବସେଇକି ଷ୍ଟିମ୍ ଦେଲେ ତଳ ପଟୁ ଲାଗେନି। ଫାର୍ଷ୍ଟ ଟାଇମ୍ କରିଛୁ, ଜଣା ନଥିଲା, ସେଥିପାଇଁ ବିରିୟାନୀ ଟିକେ ତଳୁ ଲାଗିଯାଇଥିଲା। ତଥାପି ଭଲ ଲାଗୁଥିଲା। ଭଗବାନ ବଞ୍ଚେଇ ଦେଲେ, ମାନେ ପୋଡ଼ି ନଥିଲା, ମାନେ ତଳୁ ଟିକେ ଲାଗିଯାଇଥିଲା, ସେଥିପାଇଁ ଖାଇଲୁ। ଆମେ କେମିତି ବିରିୟାନୀ କଲୁ ସାଙ୍ଗମାନେ ଦେଖିଲେ ତ। ଏବେ ଚାଲନ୍ତୁ ଯିବା ମାର୍କେଟ। ଆଜି ମାର୍କେଟ ବିଲ୍ଡିଂରେ ଏତେ ଗହଳି ଥିଲା, ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ। ମାନେ ଦେଖନ୍ତୁ, ମାନେ ପୁରା ଜନଗହଳି, ମାନେ ଏତେ ଗହଳି ଭିତରେ ମାନେ ଆପଣମାନେ ଅଜନ୍ତୁରୁ ଅଣନିଶ୍ୱାସୀ ହେଇଯିବେ। ମାର୍କେଟ ବିଲ୍ଡିଂର ବ୍ୟାକ୍ ସାଇଡ଼୍ରେ ଆକ୍ଚୁଆଲି ଗାଡ଼ି ପାର୍କିଂ କରିକି ସେଇପଟେ ପଛପଟେ ଭିତରକୁ ଯିବା ପାଇଁ ସୁବିଧା ହୁଏ। ବଟ୍ ଆଜି ତ ମାନେ ଏତେ ଗହଳି ଥିଲା ଯେ ବାଇକ୍ ପାର୍କିଂ ପାଇଁ ଜାଗା ହେଇନଥିଲା। ସେଥିପାଇଁ ଆମକୁ ସେ ବିଏମ୍ସି ଯେଉଁଟା ହେଇଛି ଆମ ପାର୍କିଂ ପାଇଁ, ସେଇଠି ଯାଇକି ପାର୍କିଂ କରିବାକୁ ପଡ଼ିଲା। ସେଥିପାଇଁ ଆମକୁ ଏପଟେ ବୁଲିକି ଆସିବା ପାଇଁ ପଡ଼ିଲା। ଯା ଦଶହରାରେ କ'ଣ କ'ଣ ସବୁ ସପିଂ କଲୁ, ସେଇଟାର ଗୋଟେ ନ୍ୟୁ ଭିଡ଼ିଓ ମୁଁ ଆଣିବି, ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନୋଟିଫିକେସନ୍ରେ ଆପଣମାନଙ୍କ ପାଖରେ ଆଗ ଭିଡ଼ିଓଟା ପହଞ୍ଚିଯିବ। ଏତେ ଗହଳି ଭିତରେ ଆମେ ଆସି ଫାଇନାଲି ମାର୍କେଟ ବିଲ୍ଡିଂ ଭିତରେ ପହଞ୍ଚିଗଲୁ। ଏବେ ଯାଉଛୁ ଶାଢ଼ୀ କିଣିବା ପାଇଁ। ଫାଷ୍ଟ ଯିବା ଆମେ ଜଗଦୀଶ, ଦେଖିବା ସେଥିରେ କେମିତି ସବୁ ଶାଢ଼ୀ ଅଛି। ଚାଲନ୍ତୁ ଯିବା, ଦେଖିବା ଶାଢ଼ୀ କଲେକ୍ସନ୍। ଆଉ କେତେ ଗହଳି ଦେଖୁଛନ୍ତି ତ, ମାନେ
ମାର୍କେଟ ବିଲ୍ଡିଂ ଯଦି ଗହଳି ଟାଇମ୍ରେ ଆସୁଛନ୍ତି, ନିଜ ଜିନିଷ ପ୍ଲିଜ୍ ମାନେ ଦାୟିତ୍ୱରେ ରଖନ୍ତୁ। ଆମରି ଆଖି ସାମ୍ନାରେ ହିଁ ମାନେ ଜଣେ ଗୋଟେ ପିଲା ସେ ଦୁଇ ଜଣଙ୍କର ଫୋନ୍ ନେଇକି ଦୌଡ଼ିକି ପଳେଇଲା। ପୋଲିସ ତାକୁ ଧରିକି ଆଣି ବସେଇଲା, ତା ଆଗରେ ବି ସେ ଦୌଡ଼ିକି ପଳେଇଗଲା। ସେଥିପାଇଁ ସୁନା ଗହଣା କିଛି ପକେଇକି ଆସନ୍ତୁନି, ନିଜ ଜିନିଷ ଟିକେ ଦାୟିତ୍ୱରେ ରଖନ୍ତୁ। କହିଲି ଜଗଦୀଶରେ ଭିଡ଼ିଓ କି ଫଟୋ ଉଠେଇବା ଆଲାଉ ନେଇ। ସେ ଭାଇ ମୋତେ ମନା କରୁଛନ୍ତି, ନାଇଁ ଭିଡ଼ିଓ କରନି। ମୁଁ କିନ୍ତୁ କହିଲି, ନାଇଁ ନାଇଁ, ମୁଁ ଟିକେ ଭିଡ଼ିଓ କରିବି। ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଟିକେ ଶାଢ଼ୀ କଲେକ୍ସନ୍ ଟିକେ ଦେଖେଇବି। ଏଇଟା ଦେଖନ୍ତୁ, ଗୋଟେ ମାନେ ପାଟ ଶାଢ଼ୀ। ଏଇଟା କିନ୍ତୁ ଫ୍ୟାନ୍ସିର ପାଟ ଶାଢ଼ୀଟା। ତା କଲର୍, ତା କମ୍ବିନେସନ୍, ତା ୱାର୍କ ବହୁତ ହି ଭଲ ଥିଲା, ହାଲକା ବହୁତ ଥିଲା। ଦଶହରା ଟାଇମ୍, ସେଥିପାଇଁ ଦୋକାନ ବି ପୁରା ଫୁଲ୍। ଦେଖୁଛନ୍ତି କେତେ ଲୋକ ଆସିଛନ୍ତି ମାର୍କେଟିଂ। ବାହାଘର ସପିଂ ପାଇଁ କିଏ ଆସିଛି, କିଏ ଦଶହରା ସପିଂ ପାଇଁ ଆସିଛି। ଲେହେଙ୍ଗା, ଶାଢ଼ୀ ପୁରା ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ଆସିଛି। ଭଲ ଭଲ କଲେକ୍ସନ୍ ବି ସବୁ ଥିଲା। ଆମେ ତ ଶାଢ଼ୀ ଆଣିକି ଆସିଲୁ ଦୁଇଟା, ଆଉ ଦେଖେଇବି ମୁଁ ଆପଣମାନଙ୍କୁ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଉ ଶାଢ଼ୀ ଦେଖନ୍ତୁ କେମିତି କେମିତି ଅଛି। ଲେଡ଼ି ଲେହେଙ୍ଗା ଦେଖନ୍ତୁ କେମିତି, ଶାଢ଼ୀ କେମିତି ଲାଗୁଛି ଭିଡ଼ିଓରେ ଜଣେଇବେ। ଆମ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ, ସେଥିପାଇଁ thank you so much. ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଶାଢ଼ୀ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।